ଜଗନ୍ନାଥ, ଜୟ ମଦନ ମୋହନ।
ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ, ହେ ପତିତ ରକ୍ଷଣେ ଭୟ। ପତିତ ତାରଣ ବାନା ନାରାୟଣ, କାହିଁକି ଉଡ଼ାଅ କୁହ ହେ, ହେ କାହିଁକି ଉଡ଼ାଅ କୁହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧଗଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ, ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳ ବାଦ୍ୟ କୁମ୍ଭ ବାଦ୍ୟ ପଞ୍ଚମୁଖ ବାଦ୍ୟ ଅହମୀ ମାର୍ଗ ନଟି ବାଦ୍ୟ କିଟିମ କୁନ୍ତଳ ବାଦ୍ୟ ସୁରଟି ଚୌଣ୍ଡ ବାଦ୍ୟ, ଅନେକ ପ୍ରକାର ବାଦ୍ୟର ଭିତରେ ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ନାନାବିଧ ବାଦ୍ୟ ବାଜିଥିଲା। ପ୍ରଭୁ ସେ ବାଦ୍ୟର ସମାହାରରେ ଯାଇକରି ପହଞ୍ଚିଛନ୍ତି ନରେନ୍ଦ୍ର ସରୋବରରେ। ଭକ୍ତମାନଙ୍କର ଅପୂର୍ବ ସଙ୍ଗୀତ ଭାବର ସଙ୍ଗୀତ ଗାନ ଭିତରେ ଚକ୍ର ଦର୍ଶନ କରୁଛନ୍ତି ଆପଣ। ପ୍ରଭୁ ଯୋଉଠି ରହିବେ ସେଠି ତାଙ୍କର ପ୍ରାସାଦର ଶୀର୍ଷ ଦେଶରେ ଚକ୍ର ଅବଶ୍ୟ ଥିବ। ଚକ୍ର ରହିବା ଅନିବାର୍ଯ୍ୟ, କାରଣ ବିଷ୍ଣୁଙ୍କର ଏ ଚକ୍ର ହେଉଛନ୍ତି ଚିହ୍ନ। ଚକ୍ର, ଶଙ୍ଖ, ଗଦା, ପଦ୍ମ, କିନ୍ତୁ ମହାପ୍ରଭୁଙ୍କର ଚକ୍ର ହେଉଛନ୍ତି ଆୟୁଧ। ଏବଂ ଚକ୍ର ପ୍ରଭୁ ଧରିନଥିଲେ ମଧ୍ୟ ଚକ୍ର ଚିହ୍ନ ମଧ୍ୟ ପ୍ରଭୁଙ୍କର ହସ୍ତରେ ଦେଖିବେ ଅଙ୍କିତ ହୋଇଛି। କିନ୍ତୁ ଏଇ ଚନ୍ଦନ ଲାଗି ହେଲା ପରେ ସେ ଶଙ୍ଖ ଚକ୍ର ଚିହ୍ନ ମଧ୍ୟ ପ୍ରଭୁଙ୍କର ଶ୍ରୀଭୁଜରେ ରହିନଥାଏ। ଚନ୍ଦନ ଲାଗି ପରେ ପରେ ଭୁଜରେ ଯେତେବେଳେ ମଳୟାଚଳ ଚନ୍ଦନକୁ ପ୍ରଭୁ ଧାରଣ କରିଥାନ୍ତି, ସେ ମଳୟାଚଳ ଚନ୍ଦନ ଲିଭେଇ ଦେଇଥାନ୍ତି ଶଙ୍ଖ ଚକ୍ର ଚିହ୍ନକୁ। ଦେଖନ୍ତୁ, ପ୍ରଭୁ ବିଜୟ ହେଲେଣି। ହରି ହରି ବୋଲ। ଓଲଟା ଛତ୍ରୀ ଆପଣ ଦେଖୁଛନ୍ତି। ଓଲଟା ଛତ୍ରୀ ସହିତ ଆଜି ଭବ୍ୟ ପଟୁଆରରେ ସେ ଘଷା ଜଳ ଯେଉଁ ପ୍ରଭୁ ପାନ କଲେ, କାରଣ ଜାଇଫଳ କର୍ପୂର ଇଏ ମିଶ୍ରିତ ସୁବାସିତ ଜଳ, ତାକୁ ଘଷା ଜଳ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ଏବଂ ଇଏ ଜଳ ଏତେ ଦିବ୍ୟ, ଇଏ ଜଳରୁ ଆପଣ ଯଦି ଚଳୁଏ ପାଇଦେବେ, ମାନେ ଏ ଜଳରୁ ଚଳେ ଆପଣ ପାଇବେ, ଆନନ୍ଦରେ ଗଦଗଦ ହେଇଯିବେ, ଆପଣଙ୍କର ଶରୀର ତନ୍ମୟ ହେଇଯିବ, ପୁଲକିତ ହେଇଯିବ ଇଏ ଶରୀର। କାରଣ ଇଏ ଗରମ ଦିନ, ଉତ୍ତାପର ଦିନ, ଏଇ ଦିନରେ ଆରାମଦାୟକ ଇଏ ଜଳ। ପ୍ରଭୁ ଆସିକିରି ପହଞ୍ଚିବା ପରେ ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ଏ ଜଳ ଅର୍ପଣ କରିଥାନ୍ତି ପ୍ରଭୁଙ୍କୁ। ପ୍ରଭୁ, ଆପଣ କେତେ ଗରମରେ ଆସିଛନ୍ତି, ନିଅନ୍ତୁ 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 ମଣିମା, ଏ ଜଳକୁ ଟିକେ ପାନ କରିଦିଅନ୍ତୁ। ପ୍ରଭୁ ଘଷା ଜଳ ଅର୍ପଣ କରାଯାଇଥାଏ। ଘଣ୍ଟ ବାଜୁଛି, ଇଏ କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ କେତେ ବାଦ୍ୟ ବାଜୁଛି। ରାମକୃଷ୍ଣ ପ୍ରଥମେ ବିଜୟୀ ହେଉଛନ୍ତି, କାରଣ ରାମକୃଷ୍ଣ ହେଉଛନ୍ତି ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ଏବଂ ରାମକୃଷ୍ଣ ଦେଖିବେ ସର୍ବାଗରେ ରାମକୃଷ୍ଣ ବିଜୟୀ ହୋଇଥାନ୍ତି। ସର୍ବତ୍ର ଚଳନ୍ତି ପ୍ରତିମା ମାନେ ଯୋଉଠିକି ଯାଇଥାନ୍ତି ଆଗ ବିଜୟ ହେବେ ରାମକୃଷ୍ଣ। ରାମକୃଷ୍ଣ ବିଜୟ ହେଇସାରିବା ପରେ ତାପରେ ଅନ୍ୟ ଚଳନ୍ତି ପ୍ରତିମା ମାନେ ବିଜୟ ହୋଇଥାନ୍ତି। ଇଏ ଚନ୍ଦନର କି ଗୁଣ ଅଛି, ଚନ୍ଦନକୁ କାହିଁକି ପ୍ରଭୁ ଧାରଣ କରିଛନ୍ତି, ଚନ୍ଦନର କି ଗୁଣ ଅଛି, ଗୋଟେ ବସ୍ତୁ ପାଇଁ, ଗୋଟେ ଦ୍ରବ୍ୟ ପାଇଁ, ଗୋଟେ ଉପଚାର ପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା, ନାମ ପୁଣି ଚନ୍ଦନ ଯାତ୍ରା। କିଭଳି ବିଚିତ୍ର ଠାକୁର ଏବଂ ଚନ୍ଦନ ଯାତ୍ରାର ଦର୍ଶନର ମହନୀୟତା କ'ଣ ରହିଛି, ଶ୍ରବଣ ତ ନିଶ୍ଚିତ କରିବା। ଦର୍ଶନ କରନ୍ତୁ ଆଗ ପ୍ରଭୁଙ୍କୁ। ଭିତରଚ୍ଛ ମହାପାତ୍ର ବିଜୟ କରୁଛନ୍ତି ମହାପ୍ରଭୁଙ୍କୁ। ମହାଜନ ପୁଷ୍ପାଳକ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି, ବିଜୟ କରାଉଛନ୍ତି। ଆଉ ଶ୍ରୀଦେବୀ ଭୂଦେବୀ ଆସିବେ ପରେ ମଦନ ସୁନ୍ଦର ଆସିବେ। ପ୍ରଭୁଙ୍କ ପାଖରେ ରାଜକୀୟ ପଟୁଆର ଛତ୍ରୀ ରହିବ, ତ୍ରାସ ରହିବ, ଚାମର ରହିବ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ଦିବ୍ୟ ସୁନ୍ଦର କମନୀୟ ମୁଖ ଦର୍ଶନ ହେଲାଣି। ମଲ୍ଲିମାଳ ଜୁଇ ସୁନ୍ଦର ଭାବରେ ଆଳତି ହବ, ପତିତ ପାବନ ନାରାୟଣଙ୍କର ଆଳତି ହବ। କର୍ପୂର ମଧ୍ୟ ଶ୍ରୀମୁଖରେ ଲାଗି ହୋଇଛନ୍ତି ଏବଂ ପ୍ରଭୁଙ୍କର ଆଳତି ଦର୍ଶନ କରିବା, ସୁନ୍ଦର ଭଜନ ସଙ୍ଗୀତମୟ ପରିବେଶରେ ସଙ୍ଗୀତର ମୂର୍ଚ୍ଛନାରେ ପ୍ରଭୁଙ୍କର ଆଳତି ଦର୍ଶନ ସହିତ ଏପଟେ ମହାପ୍ରଭୁ ବିଜୟ ହେଉଛନ୍ତି। ଆସନ୍ତୁ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସଙ୍ଗୀତ ଭିତରେ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁରୁମାଙ୍କର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଳତୀ ଦର୍ଶନ ହେଲା। ପ୍ରଭୁଙ୍କର ଭଜନ ଭିତରେ, ଭାବପୂର୍ଣ୍ଣ ଭଜନ ସଙ୍ଗୀତମୟ ପରିବେଶ ଭିତରେ, ନାମ ଭିତରେ ଆମେ ଆଳତୀର ଦର୍ଶନ କଲେ। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ହରିନାମ ବିନା ଇଏ କଳିକଳମଷ ହରଣ ତଥା ଜୀବ ଉଦ୍ଧାରଣର ଅନ୍ୟ କୌଣସି ଗତି ନାହିଁ। ପ୍ରଭୁ ବିଜୟ ହେଉଛନ୍ତି ପଞ୍ଚମହାଦେବ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ୍ନିନାଦବ ଡମରବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବ। ଭଗବାନ ଶଙ୍କର, ଆଜି ମଧ୍ୟ ସୋମବାର, ତେଣୁ ଆଜି ସୋମବାରରେ ଭଗବାନ ଶିବ ଦର୍ଶନ କଲେ, ଆମେ ପ୍ରଭୁ ଶଙ୍କରଙ୍କର ଦର୍ଶନ କଲେ ପଞ୍ଚ ମହାଦେବ ବିଜୟ ହେଉଛନ୍ତି। ଏବଂ ଏ ପରିବେଶ ଦିବ୍ୟ। ଆଜି ଭକ୍ତମାନେ ଆପଣ ଦେଖନ୍ତୁ, ଦୁଇ ପାର୍ଶ୍ୱରୁ ଭକ୍ତ ରହିଛନ୍ତି ଘେରିକିରି ଏବଂ ମଝିରେ ଗୋଟିଏ ମାର୍ଗ, ଯେଉଁ ମାର୍ଗରେ ପ୍ରଭୁ ବିଜୟ ହୁଅନ୍ତି ତାଙ୍କର ସ୍ୱ ସେବକମାନଙ୍କ ସହିତ। ଆଉ ସେବକମାନେ ଦେଖନ୍ତୁ, ଦୁଇ ପାର୍ଶ୍ୱରୁ ଧରି ଆଣିକିରି ସିଂହାସନରେ, ଚାପ ଉପରେ ପଡ଼ିଥିବା ସିଂହାସନ ଉପରେ ବିଜୟ କରିବେ ମହାପ୍ରଭୁ। ପ୍ରଭୁ ଚାପ ଖେଳିବେ। ଆଜି କି ସୁନ୍ଦର ପରିବେଶ! ଏ ପରିବେଶ ଭିତରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଲାଗିଛି। ଆଉ ଇଏ ଲୀଳାକୁ ସକଳ ଦେବତାମାନେ ଦର୍ଶନ କରୁଛନ୍ତି। ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ ବୀଣା, ହସ୍ତକ୍ରିୟାଲଂ କ୍ରିୟାଲଂ କୃତାନେକ ବାପୀ କୁପର୍ତନାଦି ଗଙ୍ଗା ୟମୁନା ରେବାରୁଣା। ତେଣୁ ସୋଣ ନଦୀ, ଶୋଭ ନଦୀ, ସୁବର୍ଣ୍ଣମୁଖୀ, ଭୋଗବତୀ, ବେତ୍ରବତୀ, କ୍ଷୀର ନଦୀ, ବାହୁ ନଦୀ, ଗରୁଡ଼ ନଦୀ, କାବେରୀ, ତାମ୍ରପର୍ଣ୍ଣି ପ୍ରମୁଖାଃ ମହାପୁଣ୍ୟ ନଦ୍ୟଃ। ସଜଲ ତୀର୍ଥୈଃ ସହୋଭୟକୁଲଙ୍ଗଦ ସତା ପ୍ରବାହ ରୁଜ୍ଜୁଷ୍ପାମାଥର୍ବଣ ବେଦଶାସ୍ତ୍ର ଇତିହାସ ପୁରାଣ ସକଲ ବିଦ୍ୟାଘୋଷ ଭାନୁକୋଟି ପ୍ରକାଶ ଚନ୍ଦ୍ରକୋଟି ସମାନ ନିତ୍ୟା କଲ୍ୟାଣ ପରଂ ପରୋତ୍ତରୋତ୍ତରାଦି ବୃଦ୍ଧିର୍ଭୂୟାଦିତି ଭବନ୍तो ମହାନ୍ତୋନୁ ଗୃହନ୍ତୁ ବ୍ରହ୍ମଣ୍ୟୋ ରାଜା ଧାର୍ମିକସ୍ତୁ ଦେନୋୟଂ ନିରୁପଦ୍ରବୋସ୍ତୁ ସର୍ବେ ସାଧୁଜନାଃ ସୁଖିନୋ ବିଲସନ୍ତୁ। ସମସ୍ତଙ୍କର ସୁଖ ନିମନ୍ତେ ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ସମସ୍ତଙ୍କର ପ୍ରସନ୍ନ ନିମନ୍ତେ, ଆନନ୍ଦ ନିମନ୍ତେ। ଲୋକନାଥ ଆସିଲେ, ମାର୍କଣ୍ଡେଶ୍ୱର ଆସିଲେ, ବିଜୟ ହେଲେ ମହାପ୍ରଭୁ, ଚାପ ଉପରେ ବିଜୟ ହେଲେ। ଇଏ ଦିନ ଚାପର ଅୟମ ଆରମ୍ଭ, ଦିନ ଚାପ ମହାପ୍ରଭୁଙ୍କର ଚାଲିଛି। ତେଣୁ ପଞ୍ଚ ମହାଦେବ ଭଗବାନ ଶଙ୍କର ପାଞ୍ଚ ରୂପରେ, ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ଲୀଳା କରିଥାନ୍ତି। ପ୍ରଭୁ ଯୁଆଡ଼େ ଶିବ ସିଆଡ଼େ। ଆହା, କି ସୁନ୍ଦର ରୂପ ପ୍ରଭୁଙ୍କର, କି ସୁନ୍ଦର ଶୃଙ୍ଗାର ପ୍ରଭୁଙ୍କର, ରୌପ୍ୟ ପ୍ରଭା। ସେ ରୌପ୍ୟ ପ୍ରଭାକୁ ଧରି ସେବକମାନେ ମହାପ୍ରଭୁଙ୍କୁ ବିଜୟ କରାଉଛନ୍ତି। ଆଉ ଚାପ ଡଙ୍ଗା ଉପରେ ପ୍ରଭୁ ବିରାଜମାନ କଲେଣି। ଇଏ ଚନ୍ଦନ ଯାତ୍ରା ଦିନ ଚାପ, ଚନ୍ଦନ ଯାତ୍ରାର ଦିନ ଚାପ ଆରମ୍ଭ ହେଲା। 21 ଦିନ ବ୍ୟାପୀ ଏ ବାହାର ଚନ୍ଦନ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଯୋଉ ଅନୁଷ୍ଠିତ ହେଉଛି, ଆଜି ଚତୁର୍ଥ ଦିନ ଏବଂ ସୋମବାର। ପ୍ରଭୁଙ୍କର ଦର୍ଶନ, ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ହେ ମା ଜଗଜ୍ଜନନୀ, ମା ଆପଣ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ ଶ୍ରୀଦେବୀ ଭୂଦେବୀ। ପ୍ରଭୁ ଚନ୍ଦନ ଦେଖନ୍ତୁ କେତେ ପ୍ରକାର, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ନାନା ପ୍ରକାରର ପୁଷ୍ପରେ ଆଜି ପଣ୍ଡାମାନେ ସଜେଇଛନ୍ତି, ସଜେଇ ଦେଇଛନ୍ତି, ଅଳଙ୍କାର କରିଛନ୍ତି ପ୍ରଭୁ। ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଛତ୍ର, ଚାମର, ଆଲଟ, ରାସ ସବୁ ଦିବ୍ୟ ରାଜକୀୟ ପଟୁଆର, ଭବ୍ୟ ପଟୁଆର, ରାଜକୀୟ ଉପଚାର ମହାପ୍ରଭୁଙ୍କ ସେବାରେ ରହିବ। ଚନ୍ଦନରେ କି ଗୁଣ ଅଛି? ଆଉ ଚନ୍ଦନ ଗଛ ଆପଣ ଦେଖିଥିବେ, ଚନ୍ଦନ ଗଛ ହେଉଛି ଚାରି ପ୍ରକାର ଦୋଷଯୁକ୍ତ ଗୋଟିଏ ଗଛ, କିନ୍ତୁ ଚନ୍ଦନକୁ ପ୍ରଭୁ ଏତେ ଭଲ ପାଆନ୍ତି କ'ଣ ପାଇଁ? ଚନ୍ଦନରେ କି ଗୁଣ ଅଛି? ଚନ୍ଦନରେ ଚନ୍ଦନ ତୋ ପାଖରେ କି ଗୁଣ ଅଛି?
ମୂଲଂ ଭୁଜଙ୍ଗୈଃ କୁସୁମାନି ଭୃଙ୍ଗୈଃ ଶାଖା ପ୍ଲବଙ୍ଗୈଃ ଶିଖରଂ ବିହଙ୍ଗୈଃ। ଚନ୍ଦନରେ ଚାରି ଦୋଷ କ'ଣ ନା ମୂଳଂ ଭୁଜଙ୍ଗୈଃ, ଚନ୍ଦନ ଗଛ ଯୋଉଠି ଅଛି ଦେଖିଥିବେ ବା ଜାଣିଥିବେ ଶୁଣିଥିବେ, ଚନ୍ଦନ ଗଛର ମୂଳରେ କିଏ ରହେ? ମୂଳଂ ଭୁଜଙ୍ଗୈଃ, ସାପ ରହେ। ଚନ୍ଦନ ଗଛର ମୂଳରେ ସାପ ରହେ। ଆଉ ସର୍ପ ହେଉଛନ୍ତି ବିଷକର, ଗରଳକର। ସର୍ପର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବତ୍ର ବିଷ ଚନ୍ଦନ ଗଛ ମୂଳରେ ରହେ। ଇଏ ଏକ ଡଙ୍ଗା, ଇଏ ଏକ ଖାଲି ଡଙ୍ଗାଟିଏ ମଧ୍ୟ ରହିଥାଏ। କାରଣ ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ରାତ୍ର ସନ୍ଧ୍ୟା ହେଇଯିବ, ଆରମ୍ଭ ହେଲା ପ୍ରଭୁଙ୍କର ଚାପ। ଦେଖନ୍ତୁ, ଯେଉଁମାନେ ରହିଛନ୍ତି ସେମାନେ ନରେନ୍ଦ୍ରର ଗର୍ଭକୁ ବାଉଁଶ ଦଣ୍ଡଟି ନିକ୍ଷେପ କରି କାତ ପ୍ରଦାନ କଲେଣି ଏବଂ ପ୍ରଭୁଙ୍କର ଦୁଇ ଗୋଟି ଚାପ ସ୍ଥିର ହେଇକରି ରହିଥିଲେ, ଯେ ଚଳାୟମାନ ହେଲେଣି, ଚାଲିଲେଣି। ନରେନ୍ଦ୍ରର ସରୋବରରେ ଦିନ ଚାପ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର। ହରି ହରି ବୋଲ, ହରି ହରି ବୋଲ। ଚାମର ଚାଲିଛି, ଆଲଟ ଚାଲିଛି, ତାମ୍ବୁଳ ଅର୍ପଣ ହବ। ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ସରୋବରରେ। ଚାପ ଖେଳନ୍ତି ମଦନ ମୋହନ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ରାଧା ମାଧବଙ୍କର ଇଏ ଦିବ୍ୟ ଲୀଳାକୁ ଦେଖନ୍ତୁ। ଚନ୍ଦନ ଜାତ, ଚନ୍ଦନ ପାଇଁ ଗୋଟେ ଜାତ। ତ ଚନ୍ଦନ ଗଛର ମୂଳରେ ମୂଳଂ ଭୁଜଙ୍ଗେଇ, ମୂଳରେ ରହିଲା ସାପ, ଆଉ ସର୍ପଟି ହେଉଛି ବିଷକର, ଗରଳକର। ମୂଳରେ ଚନ୍ଦନ ଗଛ ମୂଳରେ ରହିଲା। ଆଉ ସର୍ପର ଦେଖିବେ ସାପଟି ଏତେ ବିଷକର, ମୂଳରେ ଚନ୍ଦନ ଗଛର ମୂଳରେ ରହିକିରି ବି ପ୍ରଭୁ ତାକୁ ଚନ୍ଦନକୁ ଭଲ ପାଇଛନ୍ତି। କୁସୁମାନି ଭୃଙ୍ଗେଇ, ଚନ୍ଦନ ଗଛର ମୂଳରେ ସବୁବେଳେ ସର୍ପ ବାସ କରେ। ଆଉ ଚନ୍ଦନ ଗଛର ଫୁଲରେ କିଏ ନା କୁସୁମାନି ଭୃଙ୍ଗେଇ, ଭୃଙ୍ଗ ଅର୍ଥ ଭ୍ରମର ବାସ କରେ। ମୂଳରେ ସାପ ରହିଲେ ଚନ୍ଦନ ଫୁଲରେ ଭଁର। ଆଉ ଭଁରଟିଏ କ'ଣ ନା ଭଁରଟିଏ ସବୁବେଳେ, ଭଁରଟିଏ ହେଉଛି ଲମ୍ପଟ, ଭଁରଟିଏ ହେଉଛି ଚୋର, ଲୁଟେରା। ଭଁର ଆଗ ଯିବ ଫୁଲ ପାଖରେ, ଆଗ ଫୁଲର ଗୁଣଗାନ କରିବ, ଭଣ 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 ଭଁ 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 ହେଇକିରି ଆଗ ଫୁଲର ଗୁଣଗାନ କରିବ। ଆଉ ଫୁଲଟି ଭ୍ରମରର ସେ ଲମ୍ପଟପୂର୍ଣ୍ଣ ଛଳନାପୂର୍ଣ୍ଣ ଗୁଣଗାନକୁ ଶୁଣିକିରି ଫୁଲଟିଏ ପ୍ରସ୍ଫୁଟିତ ହୋଇଯାଏ, ଫୁଟିଯାଏ ଫୁଲ। ଆଉ ଫୁଲ ଫୁଟିଗଲା ପରେ ଭଁର କ'ଣ କରେ? ତା ଭିତରୁ ମଧୁକୁ ସଂଗ୍ରହ କରେ। ଯେତେବେଳେ ଫୁଲରେ ମଧୁ ସରିଯାଏ, ମହୁ ସରିଯାଏ, ସିଏ ସେ ଫୁଲକୁ ପରିତ୍ୟାଗ କରିଦିଏ। ତେଣୁ ଚନ୍ଦନ ଗଛର ଚାରି ଉପଦ୍ରବକାରୀ ଜୀବ, ଦୁଷ୍ଟ ଜୀବ, ଦୋଷଯୁକ୍ତ ଜୀବମାନେ ରହୁଥିଲେ ମଧ୍ୟ ପ୍ରଭୁ ଏ ଚନ୍ଦନକୁ କେତେ ଭଲ ପାଆନ୍ତି। ଚନ୍ଦନକୁ, ମଳୟାଚଳ ଚନ୍ଦନକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଆଉ ଚନ୍ଦନ ପାଇଁ ଗୋଟିଏ ଜାତ ହେଉଛି ଚନ୍ଦନ ଜାତ। ଆହା କି ଦୃଶ୍ୟ! ପ୍ରଭୁ ନରେନ୍ଦ୍ର ସରୋବରରେ ଆପଣ ଚାପ ଖେଳୁଥିବା ବେଳେ ଚାପେଶ ମଧୁସୂଦନମ, ଇଏ ଦୃଶ୍ୟକୁ ଦେଖିକିରି ଭକ୍ତ ଧନ୍ୟ ହେଇଯାଏ, ପ୍ରଭୁ କୃତକୃତ୍ୟ ହେଇଯାଏ। ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ତୁହି ନଟବର ତୁହି ନବନାଗର ତୁହି ବାଲ ମୁକୁନ୍ଦାରେ ନଟବର ନାଗର ନନ୍ଦା। ଦେଖନ୍ତୁ ପ୍ରଭୁଙ୍କର ଚାପର ଯୋଉ ନନ୍ଦାଭଦ୍ରା ଦୁଇଟି ଚାପ ରହିଛନ୍ତି, ଚାପର ନିମ୍ନ ଭାଗର ଧାରକୁ ଦେଖନ୍ତୁ, ସେଠି ହଂସର ଚିତ୍ର କରାଯାଇଛି, ହଂସ। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ଧାରରେ ସେମିତି ହଂସର ଚିତ୍ର ରହିଥାଏ। ଏପଟେ ଦୁଇଟି ଚାପର ଆଗପଟେ ମଧ୍ୟ ଦୁଇ ଗୋଟି ହଂସର, ଦୁଇଟି ଦୁଇଟି ଚାରି ଗୋଟି ଚାପର ହଂସ ରହିଛନ୍ତି। ତେଣୁ ସତେ ଯେପରି ହଂସ ଦୁଇଟି ଭିଡ଼ିକିରି ନହୁଛନ୍ତି ପ୍ରଭୁଙ୍କର ଚାପ। ଇଏ ଦିବ୍ୟ ଦୃଶ୍ୟ। ଇଏ ଦୃଶ୍ୟକୁ ଦେଖି ଦେବତାମାନେ ଗଦଗଦ ହୋଇଯାଆନ୍ତି। ଆଉ ପ୍ରଭୁ ଚାପ ଖେଳିଲା ବେଳେ ଅନେକ ବାଦ୍ୟ ବାଜିଥାଏ, ଆଉ ସବୁ ନଦୀମାନେ ଆସିକିରି ନରେନ୍ଦ୍ର ସରୋବରରେ ନିଜକୁ ସମର୍ପି ଦେଇଥାନ୍ତି, ପବିତ୍ର ନଦୀମାନେ। ପ୍ରଭୁଙ୍କର ଯେତେବେଳେ ଚାପ ହେଇଯାଏ, କାରଣ ପ୍ରଭୁଙ୍କୁ ସମସ୍ତେ ପାଇବା ପାଇଁ ବ୍ୟାକୁଳ, ନରେନ୍ଦ୍ରରେ ଚାପ ହୁଏ, ନରେନ୍ଦ୍ର ଜଳରେ ସବୁ ପବିତ୍ର ନଦୀମାନେ ଆବାହିତ ହୋଇକରି ଆସିକିରି ପ୍ରବିଷ୍ଟ ହୋଇଯାଆନ୍ତି ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହେବା ପାଇଁ। ସୁନ୍ଦର ଭାବରେ ଚାପ ଚାଲିଛି ନରେନ୍ଦ୍ର ସରୋବରରେ। କୋଉ କୋଉ ନଦୀ ଆସନ୍ତି ନା ଗଙ୍ଗା, ଯମୁନା, ରେ ବାରୁଣା, ସୋଣ ନଦୀ, ଶୋଭ ନଦୀ, ସୁବର୍ଣ୍ଣମୁଖୀ, ମହାନଦୀ, ବେଗବତୀ, ବେତ୍ରବତୀ, କ୍ଷୀର ନଦୀ, ଯମୁନା ନଦୀ, ବାହୁ ନଦୀ, ଗରୁଡ଼ ନଦୀ, କାବେରୀ, ତାମ୍ରପର୍ଣ୍ଣି ପ୍ରମୁଖାଃ ମହାପୁଣ୍ୟ ନଦ୍ୟଃ ସଜଳ ତୀର୍ଥୈଃ ସହୋଭୟ କୁଲଙ୍ଗତ ସଦା ପ୍ରବାହ।
ପ୍ରବାହମାନ ହୁଅନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ପ୍ରଭୁଙ୍କର ଚାପ ହୁଏ। ତ ଚନ୍ଦନକୁ ପ୍ରଭୁ କାହିଁକି ଭଲ ପାଆନ୍ତି? ଚନ୍ଦନ ମୂଳରେ ରହିଲା ସର୍ପ, ଉପଦ୍ରବକାରୀ ଜୀବ, ମାନେ ସାପଟିଏ ବିଷଯୁକ୍ତ, ଗରଳଯୁକ୍ତ, କିନ୍ତୁ ପ୍ରଭୁ ଚନ୍ଦନକୁ ଭଲ ପାଆନ୍ତି। ଆଉ ନା କୁସୁମାନି ଭୃଙ୍ଗେଇ, ଫୁଲରେ ଭଁର ରହିଲା। ଭଁର ମଧ୍ୟ ଏକ ଲମ୍ପଟ, ଭଁର ମଧ୍ୟ ଏକ ଉପଦ୍ରବକାରୀ ଜୀବ, ଦୋଷୀ, ଲୁଟେରା, ଚୋର ହେଉଛି ଭଁର। ମିଛରେ ଫୁଲର ଗୁଣଗାନ କରିକିରି ମଧୁ ସଂଗ୍ରହ କରିଦିଏ, ଆଉ ଫୁଲ ମଧୁ ସରିଗଲେ ସେ ଫୁଲକୁ ଛାଡ଼ିଦିଏ, ଆଉ ଗୋଟେ ଫୁଲରେ ଯାଇକିରି ପୁଣି ଭସେ। ତଥାପି ଭଗବାନ ଚନ୍ଦନକୁ ଆପଣେଇଛନ୍ତି, ଚନ୍ଦନକୁ ଧାରଣ କରିଛନ୍ତି ଅଙ୍ଗରେ। ଯାତ୍ରାଟିଏ ମଧ୍ୟ ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା। ଆଉ କ'ଣ ନା ଶାଖା ପ୍ଲବଙ୍ଗେଇ, ଚନ୍ଦନ ମୂଳରେ ରହିଲେ ସର୍ପ, ଫୁଲରେ ରହିଲେ ଭ୍ରମର, ଭୃଙ୍ଗେଇ କୁସୁମାନି ଭୃଙ୍ଗେଇ ଶାଖା ପ୍ଲବଙ୍ଗେଇ। ଶାଖା ନା ଚନ୍ଦନ ଗଛର ଶାଖା ପ୍ରଶାଖାରେ ମାଙ୍କଡ଼ମାନେ ବାସ କରନ୍ତି। ଶାଖା ପ୍ଲବଙ୍ଗେଇ, ଦେଖନ୍ତୁ, ମୂଳରେ ସର୍ପ, ଫୁଲରେ ଭଁର, ଶାଖା ପ୍ରଶାଖାରେ ମାଙ୍କଡ଼। ମାଙ୍କଡ଼ର ଦୋଷ ଯଦି କହିବା ତେବେ ଗୋଟେ ଦିନରେ ମଧ୍ୟ ସରିବ ନାହିଁ। ମାଙ୍କଡ଼ର ଦୋଷକୁ କିଏ କହିବ? ଇଏ ଡାଳ ଭାଙ୍ଗିକିରି ଫୋପାଡ଼ିଲେଣି, ସିଏ ଡାଳ ଭାଙ୍ଗିକିରି ଫୋପାଡ଼ିଲେଣି। ତେଣୁ କୁହାଯାଏନି ଆମର ମାଙ୍କଡ଼ ହାତରେ ଶାଳଗ୍ରାମ। ତେଣୁ ମର୍କଟର ଗୁଣ କିଏ ବା କହିବ? ତେଣୁ ଶାଖାରେ ମଧ୍ୟ ରହିଲେ ମର୍କଟ। ତେଣୁ ଆମର ମଧ୍ୟ ରାଗିଗଲେ କୁହାଯାଏ, ଆରେ କାହିଁ ମାଙ୍କଡ଼ ଭଳିଆ ଏମିତି ହଉଛୁ? ତେଣୁ ମାଙ୍କଡ଼ ପ୍ରକୃତି ବୋଲି କୁହାଯାଇଛି ମଧ୍ୟ, ମାଙ୍କଡ଼ର ପ୍ରକୃତିକୁ ମଧ୍ୟ ନିନ୍ଦା କରାଯାଇଛି ଶାସ୍ତ୍ରରେ। ମର୍କଟ କଟ କଟ ହିଁ ମର୍କଟ ବିକଟ ଭଟ ବହୁ କୋଟି କୋଟି ନ ଧାବଇଁ। ଭଗବାନଙ୍କ ସହିତ ମର୍କଟମାନେ ମଧ୍ୟ ଲୀଳା କରିଛନ୍ତି। ଜୟ ରାମ ପ୍ରବଳ ପ୍ରତାପ କୌଶଳ ନାଥ ଗୁଣଗଣ ଗାବଇଁ। ଚାପ ଚାଲିଛି, ପଞ୍ଚ ମହାଦେବ ଆଗରେ ରହିଅଛନ୍ତି, ପ୍ରଭୁ ରହିଛନ୍ତି ପଶ୍ଚାତ ଭାଗରେ। କାରଣ ପ୍ରଭୁ ସପତ୍ନୀ କହିକିରି ଚାପ ଖେଳୁଛନ୍ତି, ଆଉ ନରେନ୍ଦ୍ରର ପାବଚ୍ଛର ଧାରେ ଧାରରେ ପ୍ରଭୁଙ୍କର ସେ ଚାପ ଡଙ୍ଗା ଚଳାୟମାନ ହେଇକିରି ଧୀରେ ଧୀରେ ମନ୍ଦର ଧୀର ମନ୍ଦର ଗତିରେ ଆସୁଛି। ସେ ଶୋଭାକୁ ତ କେହି ବର୍ଣ୍ଣନା କରିପାରିବେ ନାହିଁ, କିନ୍ତୁ ଭକ୍ତ ହୃଦୟ ତନ୍ମୟ ହେଇଯାଉଛି। ଭକ୍ତ କହୁଛି, ପ୍ରଭୁ ଆପଣଙ୍କର ଇଏ ଦୃଶ୍ୟକୁ ସେଇମାନେ ଦେଖିପାରନ୍ତି ଯେଉଁମାନଙ୍କୁ ଆପଣ କୃପା କରନ୍ତି, ଯେଉଁମାନେ ଆପଣଙ୍କର ଲୋକ, ଯେଉଁମାନେ ଆପଣଙ୍କର ଜନ। ଆଉ ପ୍ରଭୁଙ୍କୁ ଦେଖିକିରି ପ୍ରଭୁଙ୍କର ଯିଏ ହେଇଯାଏ, ଯିଏ ପ୍ରଭୁଙ୍କୁ ନିଜର କରିଦିଏ, ତାର ଆଉ କ'ଣ ରହେ? ବାସୁଦେବ ଭକ୍ତାନାଂ ଅଶୁଭଂ ବିଦ୍ୟତେ କ୍ୱଚିତ୍। ବାସୁଦେବଙ୍କର ଯିଏ ଭକ୍ତ, ଯିଏ ପ୍ରଭୁଙ୍କର ଭକ୍ତ, ତାର ଅଶୁଭ କେତେବେଳେ ହୁଏ ନାହିଁ। ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି ମହାପ୍ରଭୁଙ୍କର ସେବାରେ। ନନ୍ଦା ଭଦ୍ରା ଦୁଇ ଗୋଟି ଚାପ ଡଙ୍ଗା ଆଜି ଧନ୍ୟ ସ୍ଥିର ହେଇକିରି ଥିଲେ। ପ୍ରଭୁ ଯେତେବେଳେ କାଲି ରାତ୍ରି ଚାପ ସାରିକିରି ଗଲେ ହେରି, ନନ୍ଦା ଭଦ୍ରା ମନ ଦୁଃଖ ହେଇଗଲା। ଆଉ ଯେତେବେଳେ ପୁନଃ ପ୍ରଭୁ ଆସିକିରି ଚାପ ଉପରେ ଉପବେଶନ ହୋଇଛନ୍ତି, ସିଂହାସନରେ ଆସୀନ ହୋଇଛନ୍ତି, ନନ୍ଦା ଭଦ୍ରାଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ, ସତେ ଯେପରି ପ୍ରାଣ ତାଙ୍କ ଭିତରେ ସଞ୍ଚାର ହେଉଛି, ଜଡ଼ ଚେତନ ଚୈତନ୍ୟକୁ ଲାଭ କରିଛନ୍ତି। ଆଜି ସୁନ୍ଦର ଭାବରେ ଚାପ ଚାଲିଛି। ଆଉ ଦେଖିବେ ଚାପ ଡଙ୍ଗା ପାଖରେ ମଧ୍ୟ କେହି କେହି ମଧ୍ୟ ସନ୍ତରଣ କରୁଛନ୍ତି, ପହଁରୁଛନ୍ତି ଏବଂ ପ୍ରଭୁଙ୍କର ଚାପ ଭିତରେ ଆଲଟ ସେବା, ଚାମର ସେବା ଚାଲିଛି, ବିଡ଼ିଆ ମଣୋହି ଚାଲିଛି, ଛତ୍ରୀ ରହିଛନ୍ତି ପ୍ରଭୁଙ୍କର ସେବା। ଇଏ ଦିନ ଚାପ ଚାଲିଛି, ପୁଣି ଦିନ ଚାପ ସରିଲେ ପୁଣି ପ୍ରଭୁଙ୍କର ରାତ୍ରି ଚାପ ରହିଛି। ତେଣୁ ଦିନ ଚାପ, ରାତି ଚାପ, ଇଏ ହେଉଛନ୍ତି ରାଜରାଜେଶ୍ୱର। ଚାପ ଭିତରେ ପୁଣି ଘଣ୍ଟ ମଧ୍ୟ ବାଜୁଛି, ଚାପ ଡଙ୍ଗା ଚାଲିଛି, ଘଣ୍ଟ ମଧ୍ୟ ବାଜୁଛି। ତେଣୁ ପ୍ରଭୁଙ୍କର ଇଏ ହେଉଛି ସାମନ୍ତପଣ। ପ୍ରଭୁ ହେଉଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ପ୍ରଭୁଙ୍କ ପରି ସାମନ୍ତ କିଏ ଅଛି? ଅକ୍ଷୟ ତୃତୀୟା ଦିନ ଚନ୍ଦନ ଆରମ୍ଭ, ଚନ୍ଦନ ଶ୍ରୀଅଙ୍ଗରେ ଧାରଣ କରିବେ ମଣିମା, କିନ୍ତୁ ତା ପୂର୍ବ ଦିନ ଯେଉଁ ଚନ୍ଦନକୁ, ଯେଉଁ ଚନ୍ଦନ ସେବାରେ ଲାଗିବ, ଆଗ ସେ ଚନ୍ଦନର ପ୍ରଭୁ ସେବା କଲେ। କ'ଣ କଲେ ନା ସେ ଅଧିବାସ ହେଇକରି ତାକୁ ପୂଜା କରିକିରି ପ୍ରଭୁ ଆଗ ରଖିଲେ। ଇଏ ହେଉଛି ପ୍ରଭୁଙ୍କର ସାମନ୍ତ ଗୁଣ, ଇଏ ହେଉଛି ପ୍ରଭୁଙ୍କର ବଡ଼ପଣ, ଇଏ ହେଉଛି ପ୍ରଭୁଙ୍କର ଜଗନ୍ନାଥିଆଙ୍କର, ଇଏ ଜଗନ୍ନାଥଙ୍କର ଗୁଣ। ଇଏ ସିଏ ନିଜେ ପ୍ରଭୁ ଯେତିକି ନିଜେ ଖାଇଲା ବାଲା ସେବକଙ୍କୁ ଖୁଆଇଲା ବାଲା, ନିଜେ ପିନ୍ଧିକିରି ସେବକଙ୍କୁ ପିନ୍ଧେଇଲା ବାଲା। ତେଣୁ ପ୍ରଭୁ ଖାଇ ଜାଣିଛନ୍ତି, ଖୁଆଇ ଜାଣିଛନ୍ତି। ନିଜ କଥା ଯିଏ ବୁଝିକିରି ଅନ୍ୟ କଥା ବୁଝିପାରେ, ସିଏ ହେଉଛନ୍ତି ବଡ଼ ଲୋକ। ତେଣୁ ଜଗନ୍ନାଥଙ୍କ ଭିତରେ ଇଏ ଗୁଣ, ସେଥିପାଇଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ଯେଉଁ ଚନ୍ଦନ ଗଛର ମୂଳରେ ସର୍ପବାସ କରେ, ଆଉ ଯେଉଁ ସର୍ପ ଦୋଷଯୁକ୍ତ ଉପଦ୍ରବକାରୀ ଜୀବ, ତେଣୁ ଚନ୍ଦନ ଗଛର ମୂଳକୁ ସାବଧାନର ସହିତ ଯାଆନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ, ଚନ୍ଦନ ଗଛରେ ବୋଡ଼ା, ଚନ୍ଦନ ବୋଡ଼ା ବୋଲି ଏକ ସର୍ପର ନାମ ମଧ୍ୟ ଚନ୍ଦନ ବୋଡ଼ା। ତେଣୁ ସିଏ ମଧ୍ୟ ସର୍ପ ମୂଳରେ ରହେ। ଚନ୍ଦନ କୁସୁମେଇ ଭୃଙ୍ଗେଇ, ଫୁଲରେ ରହେ ଭଅଁର, ଶାଖା ପ୍ରଶାଖାରେ ମାଙ୍କଡ଼, ମର୍କଟ। ତେଣୁ ମର୍କଟର ଗୁଣକୁ କିଏ କହିବ? ମର୍କଟର ଗୁଣକୁ କିଏ ବା ବର୍ଣ୍ଣନା କରିବ? ଏବଂ ତାପରେ କ'ଣ ନା ଶିଖରଂ ବିହଙ୍ଗେଇ, ଚନ୍ଦନ ଗଛର ଶିଖରରେ କିଏ ରହନ୍ତି? ଚନ୍ଦନ ଗଛର ଉର୍ଦ୍ଧ୍ୱ ଭାଗରେ ପକ୍ଷୀମାନେ ନିବାସ କରନ୍ତି, ବିହଙ୍ଗମାନେ ବସା କରିକିରି ରହନ୍ତି। କିନ୍ତୁ ବିହଙ୍ଗମାନେ ମଧ୍ୟ ଉପଦ୍ରବକାରୀ ଜୀବ। କ'ଣ ନା ପକ୍ଷୀମାନେ ହେଉଛନ୍ତି ସ୍ୱାର୍ଥପର। କେମିତି ସ୍ୱାର୍ଥପର? ସିଏ ସେ ପର୍ଯ୍ୟନ୍ତ ସେ ବୃକ୍ଷକୁ ଆଶ୍ରୟ କରିଥିବେ ଯେପର୍ଯ୍ୟନ୍ତ ସେ ବୃକ୍ଷରେ ଫଳ ଥିବ। ଯେଉଁଦିନ ଫଳ ସରିଯିବ, ସେ ସେ ବୃକ୍ଷକୁ ପରିତ୍ୟାଗ କରିଦିଅନ୍ତି। ତେଣୁ ଚନ୍ଦନ ଗଛରେ ଏତେ ଦୋଷଯୁକ୍ତ ଉପଦ୍ରବକାରୀ ଜୀବମାନେ, ଚାରି ଜୀବମାନେ ରହୁଥିଲେ ମଧ୍ୟ ପ୍ରଭୁ କାହିଁକି ସେ ଚନ୍ଦନକୁ ଧାରଣ କରନ୍ତି, ଭଲ ପାଆନ୍ତି, ଚନ୍ଦନକୁ ପିନ୍ଧନ୍ତି ପ୍ରଭୁ ଦୈନନ୍ଦିନ? ଇଏ ତ ଚନ୍ଦନ ଯାତ୍ରା, ଏହି ସମୟରେ ପ୍ରଭୁ ଆଉ ଟିକେ ଅଧିକ ଚନ୍ଦନ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, କିନ୍ତୁ ପ୍ରଭୁଙ୍କର ଚନ୍ଦନ ଲାଗି ଦୈନନ୍ଦିନ ହୁଏ। ତେଣୁ ମହାପ୍ରଭୁ କାହିଁକି ଚନ୍ଦନକୁ ଭଲ ପାଆନ୍ତି ନା ଚନ୍ଦନ ଭିତରେ ସାଧୁତାର ଗୁଣ ଅଛି, ସାଧୁର ଗୁଣ ଅଛି, ସମର୍ପଣର ଗୁଣ ଅଛି। ଦେଖନ୍ତୁ, ଚନ୍ଦନ ଗଛକୁ ଯୋଉ କାଠୁରିଆଟି ଆଗ କାଟିଥାଏ, କାଠୁରିଆ କଥା କହି ଛାଡ଼ି ଦିଅନ୍ତୁ, କାଠୁରିଆଟିଏ ଯୋଉ କୁରାଢ଼ୀରେ କାଟିଥାଏ, ସେ କୁରାଢ଼ୀକି ଆଗ ଚନ୍ଦନ, ସେ କୁରାଢ଼ୀ ସିନା ଚନ୍ଦନକୁ କାଠକୁ ଆଗ ପ୍ରହାର କରିଥାଏ, କିନ୍ତୁ ଚନ୍ଦନ ସେ କୁରାଢ଼ୀକୁ ଆଗ ସୁବାସ, ଗନ୍ଧ, ଦିବ୍ୟ ବାସନା ପ୍ରଦାନ କରିଥାଏ। ତେଣୁ ଦେଖନ୍ତୁ, ମହାପ୍ରଭୁ କହୁଛନ୍ତି ଯିଏ ସାଧୁ ପୁରୁଷ, ସନ୍ଥ ସହଇ ଦୁଃଖ ପର ହିତ ଲାଗି, ପର ଦୁଃଖ ହେତୁ ଅସନ୍ତ ଅଭାଗୀ। ସାଧୁମାନେ, ସନ୍ଥମାନେ ସବୁବେଳେ ପରର ହିତ ପାଇଁ ଦୁଃଖ ସହିଥାନ୍ତି, ସୁଖକୁ ଅନ୍ୟକୁ ପ୍ରଦାନ କରିଥାନ୍ତି। ତ ଚନ୍ଦନ ସବୁବେଳେ ଆନନ୍ଦ ପ୍ରଦାନ କରେ। ଚନ୍ଦନ କାଠଟିକୁ ଚନ୍ଦନ ପେଡ଼ି ଉପରେ, ଚନ୍ଦନ ଶିଳ ଉପରେ ଘୋରନ୍ତି, ତାକୁ ଘୋରି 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 ସେ ତଥାପି ସୁବାସ ପ୍ରଦାନ କରେ, ଦିବ୍ୟ ଗନ୍ଧ ପ୍ରଦାନ କରେ। ପ୍ରଭୁ କହିଲେ, ରେ ଚନ୍ଦନ, ତୁ କେତେ କଷ୍ଟ ସହିଛୁ, ତୋ ଭିତରେ ଇଏ ଚାରି ଉପଦ୍ରବକାରୀ ଜୀବ, ଦୋଷଯୁକ୍ତ ଜୀବ ଅଛନ୍ତି, ତଥାପି ତୁ ଆସିକିରି ଘୋରି ହେଇକିରି ତୁ ସୁବାସ ପ୍ରଦାନ କରୁଛୁ, ତତେ ମୁଁ ମୋ ଶ୍ରୀଅଙ୍ଗରେ ଧାରଣ କରିବି। ଯେତେ ପୂଜା ହଉ, ଅର୍ଚ୍ଚନା ହଉ, ଯଜ୍ଞ ହଉ, ଅନୁଷ୍ଠାନ ହଉ, ଘରେ ଘରେ, ପୁରପଲ୍ଲୀରେ, ମନ୍ଦିର ଅନୁଷ୍ଠାନରେ ଯାହା କର୍ମ ହବ, ଚନ୍ଦନ ଟିକିଏ ଥବ। ଚନ୍ଦନ ନଥିଲେ ସେ ପୂଜା ଅସମ୍ପୂର୍ଣ୍ଣ, ଚନ୍ଦନ ନଥିଲେ କିଛି ପବିତ୍ର ହୋଇନଥାଏ। ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରମ ପାପନାଶନମ। ସେଥିପାଇଁ ପ୍ରଭୁ ଚନ୍ଦନକୁ ଆପଣେଇ ନେଇଛନ୍ତି, ଚନ୍ଦନକୁ ପ୍ରଭୁ ଭଲ ପାଆନ୍ତି। ଆଉ ଯେତେବେଳେ ପ୍ରଭୁଙ୍କୁ ଚନ୍ଦନ ଲାଗି ହେଉଥିବ, ଇଏ ଚାପ ଚାଲିଛି, ପ୍ରଭୁଙ୍କର ଡଙ୍ଗା, ଚାପ ଡଙ୍ଗା ନନ୍ଦା ଭଦ୍ରା ନରେନ୍ଦ୍ର ସରୋବରରେ ଚଳାୟମାନ ହେଉଛନ୍ତି, ଭାସୁଛନ୍ତି, ପ୍ରଭୁ ପ୍ରସନ୍ନ ହେଇକିରି ଅଛନ୍ତି। ଇଏ ସମୟରେ ପ୍ରଭୁଙ୍କୁ ଯିଏ ଯାହା କହିଥାନ୍ତି ପ୍ରଭୁ ଶୁଣିଥାନ୍ତି ସଙ୍ଗେ ସଙ୍ଗେ ଗୁହାରି। ଏବଂ ଦେଖିବେ, କାହିଁକି ନା ପ୍ରଭୁ ଚନ୍ଦନ ଯାତ୍ରା ଭିତରେ ଅଛନ୍ତି ଏବଂ ଚନ୍ଦନ ଲାଗି ହେଉଥିବା ପ୍ରଭୁଙ୍କୁ, ଚନ୍ଦନ ଲାଗି ସମୟରେ ପ୍ରଭୁଙ୍କୁ ଆପଣ ଯାହା କହିବେ ପ୍ରଭୁ ମଧ୍ୟ ସଙ୍ଗେ ସଙ୍ଗେ ଶୁଣିଥାନ୍ତି। ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି। ତେଣୁ ଚନ୍ଦନ ଲାଗି ସମୟରେ ପ୍ରଭୁଙ୍କୁ ଆପଣ ଯାହା ଗୋଟେ ଚିନ୍ତା କରି ଗୁହାରି କରିବେ, ଦୁଃଖ ଜଣେଇବେ, ପ୍ରାର୍ଥନା କରିବେ, ମହାପ୍ରଭୁ ସଙ୍ଗେ ସଙ୍ଗେ କାନ ଡେରିକିରି ସେ ଗୁହାରିକି ଶୁଣିଥାନ୍ତି। ପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ପ୍ରଭୁ ଚନ୍ଦନକୁ ଏତେ ଭଲ ପାଆନ୍ତି। ପ୍ରଭୁଙ୍କୁ କ'ଣ ଗରମ ହୁଏ? ପ୍ରଭୁଙ୍କୁ ଭକ୍ତ ପଚାରିଲା, ପ୍ରଭୁ ଆପଣଙ୍କୁ ଗରମ ହୁଏ? ପ୍ରଭୁ କହିଲେ, ଆଉ ମୋତେ ଗରମ ହଉନି ନା? ପ୍ରଭୁ ଆପଣଙ୍କୁ କେମିତି ଗରମ? ନା ମୁଁ କାହିଁକି ମୋତେ ଗରମ ହବନି ରେ ଭକ୍ତ, ତୁ କହ। ପାଖରୁ ଦର୍ଶନ ହେଲେଣି ମହାପ୍ରଭୁଙ୍କର, ପ୍ରଣାମ କରିଦିଅନ୍ତୁ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଉଛି ସେତେବେଳେ ବାରମ୍ବାର ପ୍ରଣାମ କରନ୍ତୁ, ବାରମ୍ବାର ପ୍ରଣାମ। ପ୍ରଭୁ ଆପଣଙ୍କର ଚରଣରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ। ଚାମର ସେବା କରୁଛନ୍ତି ସେବକମାନେ, ପଛରୁ ରହିଛନ୍ତି ସେବକମାନେ, ଚତୁର୍ଦିଗରୁ ସେବକମାନଙ୍କ ସହିତ ପ୍ରଭୁ ରହିଛନ୍ତି। କାରଣ ଯୁଗେ ଯୁଗେ ତାଙ୍କର ସେବକ ତାଙ୍କର ପ୍ରିୟ, ସେବକ ପ୍ରିୟ ମାଧବ ସେ ଅଟନ୍ତି। ସେବକମାନେ ମର୍ଯ୍ୟାଦାର ସହିତ ସେବା କରୁଛନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ଆଉ କେତେ ମାଳ ଚୂଳ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଛି। ଇଏ ଚନ୍ଦନ ଯାତ୍ରାର ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ, ମନୋହର ଦୃଶ୍ୟ। ଇଏ ପ୍ରଭୁ ହେଉଛନ୍ତି ମଦନ ମୋହନ, ମଦନ ସୁନ୍ଦର। ତାଙ୍କର ଯାତ୍ରା ମଧ୍ୟ ମନୋହର ଯାତ୍ରା। ତେଣୁ ପ୍ରଭୁ ଚାପ ଖେଳୁଛନ୍ତି। ଭକ୍ତ ପଚାରିଲା, ପ୍ରଭୁ ଇଏ ଚାପ କାହିଁ ଖେଳୁଛନ୍ତି, ଆପଣଙ୍କୁ କ'ଣ ଏତେ ଗରମ ହେଉଛି? ନା ହଁ, ମୋତେ ଭାରି ଗରମ ହେଉଛି। ନା ପ୍ରଭୁ ଆପଣଙ୍କୁ କେମିତି ଗରମ ହେଲା? ନା ମୋତେ କାହିଁକି ଗରମ ହେଲାନି ତୁ ଭକ୍ତ କହ। ଭକ୍ତ କହୁଛି, ପ୍ରଭୁ ଆପଣ ତ ସମୁଦ୍ରର ଭିତରେ ଅଛନ୍ତି, ସମୁଦ୍ରର କୂଳଟା ସିନା ଟିକେ ଗରମ, କିନ୍ତୁ ସମୁଦ୍ର ଭିତରେ ଭାରି ଥଣ୍ଡା ଶୀତଳ, ସମୁଦ୍ରର ମଧ୍ୟଭାଗ ଭାରି ଶୀତଳ ପ୍ରଭୁ। ପୁଣି ଆପଣ ସମୁଦ୍ର ତ ସମୁଦ୍ର, କ୍ଷୀରୋଦନମ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୁକ୍ତିକାନାମ। ଆପଣ କ୍ଷୀର ସମୁଦ୍ରରେ, କ୍ଷୀର ସାଗରରେ ଶୟନ କରିଛନ୍ତି ମଣିମା, ଆପଣ କ୍ଷୀର ସାଗରରେ ଶୟନ କରିଛନ୍ତି। କ୍ଷୀର ସାଗର ହେଉଛି ଥଣ୍ଡା ଶୀତଳ, ଆଉ ଆପଣ ଅନନ୍ତ ଶେଷନାଗଙ୍କ ଉପରେ ପ୍ରଭୁ ଶୟନ କରିଛନ୍ତି। ଆଉ ଲକ୍ଷ୍ମୀ ମା ମହାଲକ୍ଷ୍ମୀ ଆପଣଙ୍କର ଚରଣ ଚାପି ଦେଉଛନ୍ତି। ଲକ୍ଷ୍ମୀର ଦିବ୍ୟୈର ଗଜେନ୍ଦ୍ରୈର ମଣିଘଣ ଖଚିତୈଃ ସ୍ନାପିତା ହେମ କୁମ୍ଭୈଃ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଲକ୍ଷ୍ମୀ ଦେବୀ ଯାର ଘରଣୀ, ସେଇ ପ୍ରଭୁ ଆପଣଙ୍କୁ ଗରମ। ପ୍ରଭୁଙ୍କର ଚାପ ଦେଖନ୍ତୁ, ଚାମର ସେବା କରିଦେଉଛନ୍ତି ଭକ୍ତ। ଉପରେ ରହିଲେ ମଧ୍ୟ ବାହାରେ ଅଛନ୍ତି, ତଥାପି ସେଇଠି ପ୍ରଭୁ ଯେତେବେଳେ ଧାରକୁ ପଳେଇ ଆସୁଛନ୍ତି ପୁଷ୍କରିଣୀର, ସେଠି ଚାମର ସେବା କରିଦେଉଛନ୍ତି। ପ୍ରଭୁ ଗ୍ରହଣ କରନ୍ତୁ, ପ୍ରଭୁ ଆପଣ ମୋର ଚାମର ସେବାକୁ ଗ୍ରହଣ କରନ୍ତୁ। ଆପଣ କୃଷ୍ଣାବତାରରେ ସମସ୍ତଙ୍କର ଭାବକୁ, ସମସ୍ତଙ୍କର ବ୍ୟଥାକୁ, କଥାକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି ଆପଣ। ତେଣୁ ଜାମ୍ବବାନଙ୍କର ଝିଅ ଜାମ୍ବବତୀଙ୍କୁ ଆପଣ ସ୍ୱୀକାର କରିଛନ୍ତି। କୁବୁଜା ଆସିଲେ କୁବୁଜାୟା କମନୀୟ ରୂପମତିକମ, କୁବୁଜାକୁ ସ୍ୱୀକାର କରିଛନ୍ତି, କମନୀୟ ରୂପ ପ୍ରଦାନ କରିଛନ୍ତି ପ୍ରଭୁ। ଯିଏ ଆସିଛି ତାକୁ ସ୍ୱୀକାର କରିଛନ୍ତି, ଆପଣ କାହାକୁ ନିରାଶ କରିନାହାନ୍ତି ହେ ମହାପ୍ରଭୁ। ତେଣୁ ହେ କରୁଣା ବରୁଣାଳୟ ପ୍ରଭୁ, ଆପଣ ମୋ ଚାମର ସେବାକୁ ସ୍ୱୀକାର କରନ୍ତୁ। ମୟୂର ଚନ୍ଦ୍ରିକା ଚାମର ଆପଣ ଦେଖିପାରୁଛନ୍ତି, ମୟୂର ଚନ୍ଦ୍ରିକା ଚାମର, ଚାମର ତ ରହିଛି ଚମରି ଗାଈର ଚାମର ଚାପ ଭିତରେ, ମୟୂର ପୁଚ୍ଛରେ ଗୁଚ୍ଛ ହୋଇ ଏକ ସ୍ୱତନ୍ତ୍ର ଚାମର, ତାର ନାମ ହେଉଛି ମୟୂର ଚନ୍ଦ୍ରିକା ଚାମର, ଯେଉଁ ଚାମରକୁ ଭଣ୍ଡାର ମେକାପ ସେବକ କରିଥାନ୍ତି ଚାପ ଉପରେ। ତେଣୁ କାତ ମରା ହେଉଛି, ସୁନ୍ଦର ଭାବରେ ଚଳାୟମାନ ହେଉଛନ୍ତି ନରେନ୍ଦ୍ରର ଧାର ଧାରରେ ଇଏ ନନ୍ଦା ଭଦ୍ରା ଦୁଇଟି ଚାପ ପ୍ରଭୁଙ୍କର। ଇଏ ଦୃଶ୍ୟକୁ ଭକ୍ତମାନେ ଦେଖିକିରି ପ୍ରସନ୍ନ ହେଇଯାଉଛନ୍ତି, ଗଦଗଦ ହେଇଯାଉଛନ୍ତି, ତନ୍ମୟ ହେଇଯାଉଛନ୍ତି, ବିଭୋର ହେଇଯାଉଛନ୍ତି, ପ୍ରଭୁଙ୍କ ଭାବରେ ପ୍ରେମରେ ହଜି ଯାଉଛନ୍ତି, ମଜି ଯାଉଛନ୍ତି। ନରେନ୍ଦ୍ର କହୁଛି ମୁଁ ଧନ୍ୟ, ଭକ୍ତ କହୁଛି ମୁଁ ଧନ୍ୟ, ନରେନ୍ଦ୍ରର ଜଳ କହୁଛନ୍ତି ମୁଁ ଧନ୍ୟ, ସମସ୍ତେ କହୁଛନ୍ତି ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ହେ ଦାମୋଦର, ଆପଣଙ୍କର ଦାସତ୍ୱକୁ ସ୍ୱୀକାର କରି, ଦାସତ୍ୱକୁ ଆପଣଙ୍କର ସେବା କରି ଆମେ ଧନ୍ୟ ହେଇଯାଇଛୁ। କାରଣ ନରେନ୍ଦ୍ରର ପାବଚ୍ଛ ଧାରରେ ଅନେକ ଭକ୍ତମାନେ ମଧ୍ୟ ଚାମର ଧରିକିରି ଛିଡ଼ା ହେଇଥାନ୍ତି, କାରଣ ଏହି ସମୟରେ ପ୍ରଭୁଙ୍କୁ ଗରମ ହୁଏ। ତ ଭକ୍ତ କହିଲା, ପ୍ରଭୁ ଆପଣଙ୍କୁ କେମିତି ଗରମ ହେଲା? ଆପଣ ତ ରହିଛନ୍ତି ସମୁଦ୍ର ମଝିରେ, ସମୁଦ୍ର ମଝିଟା ହେଉଛି ଥଣ୍ଡା, ଆଉ ଲକ୍ଷ୍ମୀ ଆପଣଙ୍କର ଚରଣକୁ ଚାପି ଦେଉଛନ୍ତି। ଲକ୍ଷ୍ମୀ ଚନ୍ଦ୍ରମା କେତେ ଶୀତଳତା ପ୍ରଦାନ କରନ୍ତି, ଚନ୍ଦ୍ର ଚନ୍ଦନୟର ମଧ୍ୟେ, ତେଣୁ ଚନ୍ଦନ ଶୀତଳତା ପ୍ରଦାନ କରିଥାନ୍ତି, ଚନ୍ଦନଙ୍କ ଠାରୁ ଚନ୍ଦ୍ରମା ଆହୁରି ଶୀତଳତା ପ୍ରଦାନ କରିଥାନ୍ତି, ଚନ୍ଦ୍ରମାଙ୍କ ଠାରୁ ସାଧୁ ସଙ୍ଗତି ଆହୁରି ଶୀତଳତା ପ୍ରଦାନ କରିଥାନ୍ତି। ଆଜି ଭକ୍ତ କହୁଛନ୍ତି, ପ୍ରଭୁ ଲକ୍ଷ୍ମୀଙ୍କର ମୁଖ ତ ହେଉଛି କୋଟି ଚନ୍ଦ୍ର ସମ, ତେଣୁ ଆପଣଙ୍କ ପତ୍ନୀ ଲକ୍ଷ୍ମୀ ପ୍ରଭୁ ଅଛନ୍ତି, ପୁଣି ଆପଣଙ୍କୁ କିପରି ଇଏ ଉଷ୍ମତା ଅନୁଭବ ହେଉଛି ମଣିମା? ତ ଭଗବାନ କହିଲେ, ନା ନା, ମୋତେ ଅଧିକ ଗରମ ହେଉଛି। ନା ପ୍ରଭୁ କେମିତି? ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ ଅନନ୍ତ ଶେଷନାଗ ଯେତେବେଳେ ନିଶ୍ୱାସ ନିଅନ୍ତି, ଆପଣ ଶୟନ କରିଛନ୍ତି ନା ତାଙ୍କ ଉପରେ ପ୍ରଭୁ, ଯେତେବେଳେ ସ୍ୱୟଂ ବଡ଼ ଠାକୁର ଅନନ୍ତ ଶେଷନାଗ ଆପଣ ଶୟନ କରିଛନ୍ତି ତାଙ୍କ ଉପରେ, ସେ ସହସ୍ର ଫଣାରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ବାହାନାରେ ତାଙ୍କର କ'ଣ ଶ୍ୱାସ ପ୍ରଭୁ ଆପଣଙ୍କର ଶ୍ରୀଅଙ୍ଗରେ ବାଜେ ନାହିଁ ପ୍ରଭୁ? ସହସ୍ର ଫଣାଟି ପ୍ରଭୁ, ଗୋଟିଏ ଚାମର ଗୋଟିଏ ଆଲଟ, ଯେଉଁଠି ସହସ୍ର ଚାମର ସହସ୍ର ଆଲଟ ସଦୃଶ ଅନନ୍ତ ଶେଷନାଗଙ୍କର ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର ଶ୍ରୀଅଙ୍ଗରେ ବାଜେ, ଆପଣଙ୍କୁ କେମିତି ଗରମ ହୁଏ? ନା ମୋତେ ଭଗବାନ କହୁଛନ୍ତି, ରେ ଭକ୍ତ, ମୁଁ ହେଉଛି ଭକ୍ତ ବତ୍ସଳ, ମୁଁ ଯେପର୍ଯ୍ୟନ୍ତ ଭକ୍ତକୁ ନ ଦେଖିଛି ମୋତେ ଶୀତଳତା ମିଳିବ ନାହିଁ। ମୁଁ ଭକ୍ତକୁ ଦେଖିଦେଲେ ମୋତେ ସବୁ ଶୀତଳତା ମିଳିଯାଏ। ଇଏ ତ ବାହାନା, ଇଏ ଚନ୍ଦନ ଯାତ୍ରା ହେଉଛି ବାହାନା, ମୁଖ୍ୟ ହେଉଛି ଭକ୍ତଙ୍କୁ ପ୍ରଭୁ ଦେଖିବେ। ଦେଖନ୍ତୁ ଭକ୍ତ ଧାର ଧାରରେ ରହିଛନ୍ତି, ଆଉ ଭକ୍ତକୁ ଦେଖିଦେଲେ ପ୍ରଭୁ ଆନନ୍ଦରେ ବିଭୋର ହେଇଯାଆନ୍ତି। କାଳିଆ ସାମନ୍ତଙ୍କର ଆଉ ନିଜକୁ ନିଜେ ଭୁଲି ଯାଆନ୍ତି ପ୍ରଭୁ, ଭକ୍ତକୁ ପାଇ ପ୍ରଭୁ ନିଜକୁ ନିଜେ ଭୁଲି ଯାଆନ୍ତି। କରୁଣା ବରୁଣାଳୟ ତେଣୁ ମୂଲଂ ଭୁଜଙ୍ଗୈଃ କୁସୁମାନି ଭୃଙ୍ଗୈଃ ଶାଖା ପ୍ଲବଙ୍ଗୈଃ ଶିଖରଂ ବିହଙ୍ଗୈଃ, ଚନ୍ଦନ ଭିତରେ ଏ ଚାରି ଦୋଷଯୁକ୍ତ ଜୀବ ରହୁଥିଲେ ମଧ୍ୟ ପ୍ରଭୁ ଚନ୍ଦନକୁ ଆଦରି ନେଇଛନ୍ତି। କାରଣ ଚନ୍ଦନ ଭିତରେ ସାଧୁର ଗୁଣ ଅଛି, ଚନ୍ଦନ ଭିତରେ ସନ୍ଥମାନଙ୍କର ଗୁଣ ଅଛି। ସନ୍ଥ ସବୁବେଳେ, ସାଧୁମାନେ ସବୁବେଳେ ପରଲୋକଙ୍କ ଲାଗି, ପର ଲାଗି, ପରର ହିତ ଲାଗି ଦୁଃଖ ସହିଥାନ୍ତି, କଷ୍ଟ ସହିଥାନ୍ତି। ସେଥିପାଇଁ ଚନ୍ଦନକୁ ପ୍ରଭୁ ଗ୍ରହଣ କରିଛନ୍ତି, ଚନ୍ଦନକୁ ପ୍ରଭୁ ସ୍ୱୀକାର କରିଛନ୍ତି। ଆଉ ଚନ୍ଦନର ଗୁଣ ଯଦି ଆମ ଭିତରେ ରହିଯିବ, ଚନ୍ଦନର ଗୋଟେ ଭଲ ଗୁଣ କ'ଣ ଦେଖନ୍ତୁ, ଇଏ ଚାରି ଦୋଷ ଯୁକ୍ତ ଜୀବଙ୍କ ପାଖରେ ରହିଲେ ମଧ୍ୟ ଚନ୍ଦନ ତାର ନିଜ ଗୁଣକୁ କେତେବେଳେ ଛାଡ଼ି ନଥାଏ, ଚନ୍ଦନ ତାର ନିଜର ସ୍ୱଭାବକୁ କେତେବେଳେ ଛାଡ଼ି ନଥାଏ। ତେଣୁ ଖରାପ ଲୋକଙ୍କ ସଙ୍ଗରେ ସଙ୍ଗତି କଲେ ଜୀବ ଖରାପ ହେଇଯାଇଥାଏ, କିନ୍ତୁ ଯିଏ ସାଧୁ ସିଏ ସବୁବେଳେ କ'ଣ ତା ନିଜ ସ୍ୱଭାବକୁ କେତେବେଳେ ଛାଡ଼ି ନଥାନ୍ତି। ସାଧୁ ନିଜର ସ୍ୱଭାବକୁ ସର୍ବଦା ଧାରଣ କରିଥାନ୍ତି। ତେଣୁ ପ୍ରଭୁ ଚାପ ଖେଳୁଛନ୍ତି ଧାର ଧାରରେ, ନରେନ୍ଦ୍ରର ଧାରରେ, ପାବଛର ଧାରରେ, ପାବଛର ଅତି ନିକଟରେ ପ୍ରଭୁ ଚାପ ଖେଳୁଛନ୍ତି। କାରଣ ସେଠି କିଏ ରହିଛନ୍ତି ନା ଭକ୍ତ ରହିଛନ୍ତି। ଆଉ ଧାର ଧାରରେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ ଆପଣ ଦେଖିପାରିବେ ପାହାଚରେ ଚାଲି ଚାଲିକିରି ଯାଉଛନ୍ତି ପାହାଚରେ ପ୍ରଭୁଙ୍କ। ଆଉ ନରେନ୍ଦ୍ରର ଜଳରାଶି, ନରେନ୍ଦ୍ରର ନିର୍ମଳ ସୁନ୍ଦର ସ୍ୱଚ୍ଛ ପବିତ୍ର ଜଳରାଶି ଆଜି ଦେଖନ୍ତୁ, ଭକ୍ତକୁ ସବୁବେଳେ ଚନ୍ଦନ ଚନ୍ଦନ ବାସନା ହୁଏ। ନରେନ୍ଦ୍ରକୁ ଆସିଗଲେ ଚନ୍ଦନ କଥା ମନେ ପଡ଼ିଯାଏ। ଏବଂ ନରେନ୍ଦ୍ର ସରୋବରରେ କିପରି ଭାବରେ ହଂସ ମଧ୍ୟ ଆପଣ ଦେଖିପାରୁଛନ୍ତି କ୍ରୀଡ଼ା କରୁଛନ୍ତି। ଇଏ ହେଉଛି ଦିବ୍ୟ ପ୍ରଭୁ, ପ୍ରଭୁଙ୍କର ଏଇ ଜାତ ହେଉଛି ଦିବ୍ୟ ଚନ୍ଦନ ଯାତ୍ରା। ଆଉ ଭକ୍ତ ରହିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବଦନ, ଆନନ୍ଦେ କରିଣ ଗୋପୀ ମୁଖୁ ପଦ୍ମ କରିଅଛ ସୁଧା ପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପ୍ରଭୁଙ୍କର ଇଏ ମଦନ ସୁନ୍ଦର ରୂପକୁ ପ୍ରଭୁ ଧାରଣ କରି ଚାପ ଖେଳୁଛନ୍ତି। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜା ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ କାହିଁ ଗଲେ କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ହେ ମହାପ୍ରଭୁ, ଆପଣଙ୍କର ଏ ଯୋଉ ଦିବ୍ୟ ଲୀଳା, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ଆଉ ଇଏ ଅପୂର୍ବ ଭାବରେ ପ୍ରଭୁଙ୍କର ଚାପ ଚାଲିଛି। ଚାପର ଦୃଶ୍ୟ ଦେଖ, ନନ୍ଦା ଚାପ, ଭଦ୍ରା ଚାପ, ଚନ୍ଦନ ଯାତ୍ରାରେ ଆଜି ସୁନ୍ଦର ଭାବରେ ପ୍ରଭୁ ଧାର ଧାରରେ ଯାଉଛନ୍ତି। ଭକ୍ତ ଚାହିଁଛନ୍ତି, ଭକ୍ତ ହେଉଛି ତାଙ୍କର ପ୍ରାଣ। ଭକ୍ତ ଯୋଉଠି ଭଗବାନ ସେଇଠି। ଭକ୍ତଙ୍କ ବିନା ତାଙ୍କର ଯାତ୍ରା ସମ୍ଭବ ନୁହଁ। ଭକ୍ତଙ୍କ ବିନା ପ୍ରଭୁ କୁଆଡ଼େ ଯାଆନ୍ତିନି। ଅହಂ ଭକ୍ତ ପରାଧୀନ, ପ୍ରଭୁ କହୁଛନ୍ତି ମୁଁ ଭକ୍ତର ଅଧୀନରେ। ମୁଁ କ'ଣ ଭାବୁଛୁ ସ୍ୱତନ୍ତ୍ର? ନା ନା ନା, ଭକ୍ତ ମୋତେ ବାନ୍ଧିକିରି ରଖିଦିଏ ତା ଭାବରେ। ଭକ୍ତ ହେଉଛି ମୋର ପ୍ରାଣ। ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳୁଛନ୍ତି, ଭକ୍ତ ଦେଖୁଛନ୍ତି, ଭକ୍ତ ହୃଦୟରେ କ'ଣ କି ଭାବନା ରହିଛି ପ୍ରଭୁ ବୁଝିପାରନ୍ତି। ଆଉ ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦେଖିଦିଏ, ପ୍ରଭୁଙ୍କର ସେ ଦିବ୍ୟ ହସକୁ ଦେଖିଦିଏ, ପଞ୍ଚମହାଦେବ ଯୋଉଠି ଅଛନ୍ତି ହରି ସେଇଠି ଆପଣ ଦେଖିବେ ହରଙ୍କୁ। ଆଜି ମଧ୍ୟ ସୋମବାର, ତେଣୁ ଭଗବାନ ଶଙ୍କର କୃପାଳୁ। ଏ ଚାପ ଚାଲିଛି, ଦେବତାମାନେ ଚାପକୁ ଦର୍ଶନ କରୁଛନ୍ତି। ଆଉ କେତେ ପ୍ରକାର ବାଦ୍ୟ ବଜାନ୍ତି ଦେବତାମାନେ ଜାଣନ୍ତି? ପ୍ରଭୁଙ୍କର 7 ପ୍ରକାର ବାଦ୍ୟ ବାଜେ, କିନ୍ତୁ ଦେବତାମାନେ ଅନେକ ପ୍ରକାର ବାଦ୍ୟ ବଜାନ୍ତି। କେତେ ପ୍ରକାର ବାଦ୍ୟ ରହିଛି।
ତେଣୁ ସେ ବାଦ୍ୟ ଭିତରେ ମଧ୍ୟ ଅନେକ ପ୍ରକାର ବୀଣା ରହିଛି। ଆମେମାନେ ଜାଣିଛେ ବୀଣା କେତେ ପ୍ରକାର ବୀଣା, ଯାହାକି ଇଏ ସଂସାରରେ ବୀଣା ପ୍ରାୟ ଲୁପ୍ତ ହୋଇକରି ଗୋଟିଏ ପ୍ରକାର ବୀଣା ପ୍ରାୟ ରୁଦ୍ର ବୀଣା ରହିଛି। କିନ୍ତୁ ଦେବତାମାନେ ଯେତେ ପ୍ରକାର ବୀଣା ରହିଛି ସବୁ ବୀଣାକୁ ବଜେଇଥାନ୍ତି ପ୍ରଭୁଙ୍କର ଆମୋଦ ପ୍ରମୋଦ ପାଇଁ। କେଉଁ କେଉଁ ବୀଣା ନା ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ ବୀଣା, ସକ୍ରିୟାନଂ କ୍ରିୟାନଂ କୃତାନେକ ବାପୀ କୂପ ତଟାକଦାଦି ଗଙ୍ଗା ୟମୁନା ରେ ବାରୁଣା। ରୁଦ୍ର ବୀଣା, ଇଏ ଭଗବାନ ଶଙ୍କର ବୀଣା ବଜାନ୍ତି, ତାଙ୍କର ବୀଣାଟି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ରୁଦ୍ର ବୀଣା, ମୁଖ ବୀଣା, ବାୟୁ ବୀଣା, ତୁମ୍ବୁରୁ ବୀଣା, ଗାନ୍ଧର୍ବ ବୀଣା, ନାରଦ ବୀଣା, ସ୍ୱରମଣ୍ଡଳ ରାବଣ ହସ୍ତ ବୀଣା। ରାବଣ ଗୋଟେ ବୀଣା ବଜାଉଥିଲା। ତେଣୁ ରାବଣ ମଧ୍ୟ ସଙ୍ଗୀତ ଶାସ୍ତ୍ରରେ ନିପୁଣ ଥିଲା, ପଣ୍ଡିତ ଜ୍ଞାନୀ ଥିଲା। ରାବଣ ହସ୍ତ ବୀଣା କ୍ରିୟାଲଂ କ୍ରିୟାଲଂ କୃତାନେକ ବାପୀ କୂପକଟାଦି ସମସ୍ତେ ଆଜି କ୍ରିୟାଲମ ସମସ୍ତେ ବଜାଉ, ଦେବତାମାନେ ଆଜି ବୀଣା ଆକାଶରେ ବଜାଉଛନ୍ତି, ପ୍ରଭୁ ଚାପ ଖେଳୁଛନ୍ତି। କାରଣ ପ୍ରଭୁ ଯେତେବେଳେ ଆସିଥିଲେ ନାନାବିଧ ବିବିଧ ବାଜଣା ବୀର କାହାଳି ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ପ୍ରଭୁ ବିଜେ କରିଥିଲେ ଆଉ ବଡ଼ ଦାଣ୍ଡ ଉଛୁଳୁଥିଲା। ବର୍ତ୍ତମାନ ପ୍ରଭୁ ନରେନ୍ଦ୍ରରେ ଚାପ ଖେଳୁଛନ୍ତି, ଚାପ ଡଙ୍ଗା ଉପରେ ବିରାଜମାନ ହୋଇ। ଆଉ ନରେନ୍ଦ୍ର ଆଜି ଉଛୁଳୁଛି, ପ୍ରସନ୍ନ ହେଇଯାଉଛି, ପ୍ରଭୁ ମୋ ଭିତରେ ଚାପ ଖେଳୁଛନ୍ତି, ମୁଁ ଧନ୍ୟ। ଭକ୍ତମାନେ ଚତୁଃପାର୍ଶ୍ୱରୁ ରହିଛନ୍ତି, କହୁଛନ୍ତି ରେ ନରେନ୍ଦ୍ର, ତୁ ଆଜି ଧନ୍ୟ ହେଇଯାଇଛୁ। ସବୁ ନଦୀମାନେ, ପବିତ୍ର ନଦୀମାନେ ବର୍ତ୍ତମାନ ତୋର ଆଶ୍ରୟ ନେଇଛନ୍ତି। କାରଣ ପ୍ରଭୁ ଯାହାକୁ କୃପା କରନ୍ତି, ଯା ପର କୃପା ରାମ କି ହୋଇ, ତାପର କୃପା କରଇ ସବ କୋଇ। ଆଲଟ ଚାଲିଛି, ଚାମର ସେବା ଚାଲିଛି, ବିଡ଼ିଆ ମଣୋହି ଚାଲିଛି, ମୟୂର ଚନ୍ଦ୍ରିକା ଚାମର ସେବା ଚାଲିଛି, ଛତ୍ରୀ ତ୍ରାସ ଛତ୍ର ଚାମରାଦି ରାଜ ଉପଚାରକର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭଗବାନ ଆଜି ଚାପ ଖେଳୁଛନ୍ତି, ସମସ୍ତଙ୍କୁ କୃପା କରୁଛନ୍ତି। ନରେନ୍ଦ୍ର ସରୋବର ଧନ୍ୟ ଧନ୍ୟରେ ନରେନ୍ଦ୍ର, ଆଜି ସମସ୍ତେ କହୁଛନ୍ତି ପ୍ରଭୁ ଧନ୍ୟୋହಂ ଖିଳ ଧନ୍ୟୋହಂ ଦାମୋଦର ତବ ଦାସ୍ୟେନ, ଧନ୍ୟୋହಂ ଖିଳ ଧନ୍ୟୋହಂ ମଦନ ମୋହନ ତବ ଦାସ୍ୟେନ। ପ୍ରଭୁ ଆପଣଙ୍କର ଦାସତ୍ୱକୁ ପ୍ରାପ୍ତ ହୋଇ ସ୍ୱୀକାର କରି ଆମେ ଆଜି କୃତକୃତ୍ୟ ଧନ୍ୟ ହେଇଯାଇଛୁ। ଚାପ ଦିନ ଚାପ ପ୍ରଭୁଙ୍କର ସମ୍ପନ୍ନ ହେଲେ, ବର୍ତ୍ତମାନ ଦିନ ଚାପ ସରିଲା, ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିବେ। ତେଣୁ ଚନ୍ଦନକୁ ପ୍ରଭୁ ଆପଣେଇ ନେଇଛନ୍ତି, କାରଣ ଚନ୍ଦନ ଭିତରେ ସାଧୁତାର ଗୁଣ ରହିଛି, ସନ୍ଥମାନଙ୍କର ଗୁଣ ରହିଛି। ଆଉ ସାଧୁଟିଏ ହବା, ସନ୍ଥଙ୍କ ସତସଙ୍ଗ ପାଇବା, ଇଏ ବି ସହଜ କଥା ନୁହଁ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତା ପୁତ୍ର ସାଧୁ ସଙ୍ଗରେ ମିଶିବ ଯାହାର ପୂର୍ବ ଭାଗ୍ୟ ଥିବ, ପୁଣ୍ୟବଳ ଥିବ। ସମସ୍ତେ କ'ଣ ମିଶି ପାରିବେ ସାଧୁଙ୍କ ସଙ୍ଗରେ? ସାଧୁଙ୍କ ସଙ୍ଗରେ ସମସ୍ତେ ମିଶି ପାରିବେ, ସାଧୁ ସଙ୍ଗ ସମସ୍ତଙ୍କୁ ପ୍ରାପ୍ତ ହୁଏ। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ସରିଲା ଚାପ, ଦିନ ଚାପ ସମ୍ପନ୍ନ ହେଲେ ମହାପ୍ରଭୁ। ଦିନ ଚାପ ସମ୍ପନ୍ନ ହେବା ପରେ ବର୍ତ୍ତମାନ ପ୍ରଭୁ ଚାପରୁ ପ୍ରତ୍ୟାବର୍ତ୍ତନ କରିବେ କୋଉଠି? ଚନ୍ଦନ ଜଗତି ଉପରେ। ନରେନ୍ଦ୍ର ସରୋବରରେ ଯେଉଁ ପ୍ରାସାଦ ଦେଖୁଛନ୍ତି ନିର୍ମାଣ କରାଯାଇଛି, ଏବଂ ଆପଣ ଦେଖିବେ ଚାପଠାରୁ ଏକ ଅସ୍ଥାୟୀ ମାର୍ଗ ରହିଛି। ସିଏ ଅସ୍ଥାୟୀ ମାର୍ଗ ଦେଇକରି ପ୍ରଭୁ ଯିବେ ଆସୁଥିଲେ, କାରଣ ପୂର୍ବରୁ ଚାପ ଡଙ୍ଗା ଯାଇକରି ଲାଗୁଥିଲା କୋଉଠି ନା ପ୍ରଭୁଙ୍କର ସ୍ଥାୟୀ ରାସ୍ତା ରହିଛି, କିନ୍ତୁ ସେଠି ଜଳସ୍ତର ଟିକେ କମ୍ ଥିବାରୁ ସେ ସ୍ଥାନରେ ଚାପ ରହିବା ସମ୍ଭବପର ନୁହଁ। ସେଥି ନିମନ୍ତେ ଇଏ ବ୍ୟବସ୍ଥା, କାରଣ ଜଳସ୍ତର ଦିନକୁ ଦିନ କମି କମି ଯାଉଛି। ପ୍ରଭୁଙ୍କର ଆଜି ଯେଉଁ ଲୀଳା ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ଅଦ୍ୟ ଦିବସର ଆପଣ ଦେଖୁଛନ୍ତି, ଅଦ୍ୟ ଦିବସର ପ୍ରଭୁଙ୍କର ଦିନଚାପ ସମ୍ପନ୍ନ ହେଲେ। ଆଉ ଦିନଚାପ ସମ୍ପନ୍ନ ହେଇଛନ୍ତି ମହାପ୍ରଭୁ। ଆଜି ନିଶ୍ଚିତ ଭାବରେ ତ ଭକ୍ତମାନେ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି। ଆଜି ସେବକମାନେ ସେବା କରୁଛନ୍ତି ସମସ୍ତେ ମହାପ୍ରଭୁଙ୍କ। ତେଣୁ ସେବକଟିଏ ପ୍ରଭୁଙ୍କୁ ସେବା କଲାବେଳେ କହେ, ସବୁବେଳେ କ'ଣ କହେ? ସେବାରୁ ଅନ୍ତର ନ ହୋଇବି ପ୍ରଭୁ ଏହି ଅଳି ଶ୍ରୀଚରଣେ, ମରଣ ଅବଧି ଶ୍ରୀମୁଖ ଦର୍ଶନ ବଞ୍ଚିତ ନୋହିବି କେବେ। ଏମିତି ସେବା ଟିକେ ଦେଉଥିବ ମଣିମା, ଆପଣଙ୍କର ସେବା ଟିକେ ପାଉଥିବେ। ହେ ମହାବାହୁ, ଆପଣ କେଡ଼େ ବଡ଼ ଠାକୁର, ଆପଣଙ୍କର କେତେ ସେବକ ରହିଛନ୍ତି। ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦେଖିକିରି କହେ, ହେ ମହାପ୍ରଭୁ ଦେଖନ୍ତୁ, ପ୍ରଭୁ ବିଜେ ହେଉଛନ୍ତି, ବିଜେ ହେଇକିରି ଆସୁଛନ୍ତି ମଣିମା। ମହାପ୍ରଭୁ ବିଜୟ ହେଲେଣି, ଚାପରୁ ଆସିଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି? ଆଜି ଜଗତ ଜନ୍ମାଦି କାରଣଭୂତ ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ରାଜ ଶ୍ରୀମଦମଖିଲ ମହିମଣ୍ଡଳ ମଣ୍ଡଳ ମଣ୍ଡନସ୍ୟ ଧରଣୀଧର ମଣ୍ଡଳ ଖଣ୍ଡଲସ୍ୟ ନିଖିଳ ସୁରାସୁର ବନ୍ଦିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଭୂଷଣସ୍ୟ ଶେଷାଚଳ ଗରୁଡ଼ାଚଳ ସିଂହାଚଳ ବୃଷଭାଚଳ ନାରାୟଣ ଚଲାଞ୍ଜଲାଚଲାଦି ଶିଖରିମାଲାକୁଲସ୍ୟ ନାଥମୁଖବୋଧନିଧି ବୀଥି ଗୁଣ ସାଭରଣ ସତ୍ତ୍ୱନିଧି ତତ୍ତ୍ୱନିଧି ଭକ୍ତି ଗୁଣପୂର୍ଣ୍ଣ ଶ୍ରୀଶୈଳପୂର୍ଣ୍ଣ ଗୁଣବଂଶବଦ ପରମ ପୁରୁଷ କୃପାପୂର ବିଭ୍ରମଦୁତୁଙ୍ଗ ଶୃଙ୍ଗ। ଭଗବାନ ଆଜି ବିଜୟ ହେଉଛନ୍ତି। ଚାପ ସରିଲା ପ୍ରଭୁ, ଚାପ ସାରିକିରି ପ୍ରଭୁ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଆଜି ସମସ୍ତେ ଧନ୍ୟ ହେଇଯାଉଛନ୍ତି ପ୍ରଭୁଙ୍କର ଇଏ ରୂପକୁ ଦେଖିଦେଇକିରି। କାରଣ ପ୍ରଭୁଙ୍କର ଇଏ ରୂପ ସମସ୍ତଙ୍କୁ ମୋହିତ କରିଥାଏ। ଘଟାଂ ତାଡ଼ନ ବ୍ରହ୍ମତାଲ ସମତାଲ କୋଟରୀ ତାଲ ଢକ୍କରି ତାଲ ଏକାଲ ଧାରା ବାଦ୍ୟ ପଟହଙ୍କାସ୍ୟ ବାଦ୍ୟ, ଏ ନାନା ପ୍ରକାର ବାଦ୍ୟ ଦେବତା ମାନେ ସବୁ ବିଭିନ୍ନ ପ୍ରକାର ତାଳରେ ବଜାଉଛନ୍ତି। ପ୍ରଭୁ ବିଜୟ ହେଉଛନ୍ତି। ଶ୍ରୀଦେବୀ ଭୂଦେବୀ ଆସିଲେ, ଶ୍ରୀଦେବୀ ଗଲେ, ଭୂଦେବୀ ବିଜୟ ହେଲେ। ପଞ୍ଚ ମହାଦେବ ଆସିବେ, ମଦନ ସୁନ୍ଦର ଆସୁଛନ୍ତି। ଆହା, ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲି ନା ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ଲାକ୍ଷାଂ ବିଲି ସେୟಂ ପାହି। ପ୍ରଭୁଙ୍କୁ ଦେଖନ୍ତୁ, ଦେହରେ କିଛି ନାହିଁ, ଶ୍ରୀଅଙ୍ଗରେ, ମୁଣ୍ଡରେ ପଡ଼ିଛି ଉତ୍ତରୀୟଟିଏ, ବଂଶୀ ଧରିଛନ୍ତି। ବଂଶୀ ବିଭୂଷିତ କରାତ ନବନୀର ଦାଭାତି ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରେଷ୍ଠାତ। ପ୍ରଭୁ ଗଲେ, ପଞ୍ଚ ମହାଦେବ ଆସିଲେ, ପଞ୍ଚ ମହାଦେବ ବିଜୟ ହେବେ। ଭଗବାନ ଶଙ୍କର, ପାର୍ବତୀ ରମଣ ସଦାଶିବ, ଦେବଦେବ ମହାଦେବ। ରାବଣ ପରମ ଶିବ ଭକ୍ତ, ଆଉ ରାବଣର ରଚିତ ଶିବମନ୍ତ୍ର ଶିବ ଧ୍ୟାନକୁ ଦେଖନ୍ତୁ। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟತ್ ଶିବಂ ଶଙ୍କରಂ। ୟାବତ୍ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା ୟାବତ୍ ଚାରୁଶ୍ଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ୍ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ ତାବତ୍ ଭୋଗ ବିଭୋଗ ଭୋଗ ମତୁଲଂ ୟୋଗାୟତେ ନିତ୍ୟଶୋଃ। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟୁଟ ଟୁଟ ମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁ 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 କୁମಂ ଖଂ ଖಂ ଖಂ ଖ ଖଂ ଖಂ ଡଂସಂ ଡଂସಂ ଡୁଡଂସಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲ ପାତୁ ବହ ଚନ୍ଦ୍ରଚୂଡ଼। ଦେବଦେବ ମହାଦେବ ଆସୁଛନ୍ତି ବିଜୟ ହେଇକି। ଭକ୍ତମାନଙ୍କର ଭିଡ଼, ଭକ୍ତ ଦେଖିବା ପାଇଁ ପ୍ରଭୁଙ୍କୁ କିଏ ପାଦ ଟିକେ ଟେକିକିରି ଚାହିଁ ଦଉଛନ୍ତି, କାରଣ ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ଦେଖିବା ସମ୍ଭବ ନୁହଁ। ତେଣୁ ଉଚ୍ଚତା ଯାହାର ଯେଉଁମାନଙ୍କର କମ୍ ରହିଥାଏ, ସେମାନେ ଟିକେ ପାଦକୁ ଟେକି ଦେଇକିରି, ମାନେ ଗୋଡ଼କୁ ଟେକିକିରି ଦେଖିଥାନ୍ତି। କେତେ ସାଧୁ ସନ୍ଥ ବୈଷ୍ଣବମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ପ୍ରାଣନାଥଙ୍କୁ ଦର୍ଶନ କରିବା ପାଇଁ। ବୈଷ୍ଣବମାନଙ୍କର, ସାଧୁ ସନ୍ଥମାନଙ୍କର ପ୍ରାଣ କିଏ? ହେଉଛନ୍ତି ମଦନ ସୁନ୍ଦର। ତେଣୁ ସ୍ୱାମୀଙ୍କୁ ଦେଖିବା ପାଇଁ ଆଜି ଆସିଛନ୍ତି, ନିଜର ପ୍ରାଣନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ। ପ୍ରଭୁଙ୍କର ଏଇ ଯାତ୍ରା ଭକ୍ତମାନଙ୍କ ନିମନ୍ତେ, ଭକ୍ତର ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତର ବିନୋଦ ନିମନ୍ତେ, ଭକ୍ତକୁ ଟିକେ ଖୁସି କରିବା ପାଇଁ, ପ୍ରସନ୍ନ କରିବା ପାଇଁ ପ୍ରଭୁଙ୍କର ଯାତ୍ରା ଇଏ। ନରେନ୍ଦ୍ର ସରୋବର ଦେଖନ୍ତୁ, ଚାପ ଚାଲିଥିଲା, ଚଳ ଚଞ୍ଚଳ ଚଳାୟମ, ଚାପ ଚାଲିଥିଲା, ନରେନ୍ଦ୍ର ମଧ୍ୟ ସତେ ଚାଲୁଥିଲା, ଜୀବନ୍ତ ଥିଲା। ଦିନ ଚାପ ସରିଲା, ସମସ୍ତେ ସ୍ଥିର, ନରେନ୍ଦ୍ର ଜଳ ସ୍ଥିର, ଚାପ ସ୍ଥିର। ପ୍ରଭୁଙ୍କର ଚନ୍ଦନ ଜଗତିର ଶୀର୍ଷ ଦେଶ ଚକ୍ର ରହିଛନ୍ତି, ଏଠି ମଧ୍ୟ ଧ୍ୱଜା ରହିଛନ୍ତି। ପ୍ରଭୁ ଯୋଉଠି ରହିବେ ସେଠି ପ୍ରଭୁଙ୍କର ଚକ୍ର ରହିବେ। ଆଉ ସୁନ୍ଦର, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ଦିନଚାପ ସମ୍ପନ୍ନ ହୋଇଛନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ପ୍ରଭୁଙ୍କ ଦର୍ଶନ କରି ଭକ୍ତ କହେ, ହେ ମହାପ୍ରଭୁ, ଭକ୍ତଟିଏ କ'ଣ କହେ? ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା, ହେ ମଣିମା, ମୋତେ ଛତିଶା ନିଯୋଗ ମଧ୍ୟରେ ଗଣିବ। ହେ ମୋତେ ନୀତି ଢାଲୁଥିବି ଭାବେ ଆଲଟ ଚାମର, ଗାଇ ତୁମ୍ଭ ଗୁଣ ଗୀତି। ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା, ହେ ମୋତେ ନୀତି ଢାଲୁଥିବି ଭାବେ ଆଲଟ ଚାମର, ଢାଲୁଥିବି ଭାବେ ଆଲଟ ଚାମର, ଗାଇ ତୁମ୍ଭ ଗୁଣ ଗୀତି। ମହାପ୍ରଭୁ, ମତେ ଆପଣଙ୍କର ତ, ଆପଣ ତ କେଡ଼େ ବଡ଼ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି ଆପଣ। ଆପଣଙ୍କର କେତେ ସେବକ ରହିଛନ୍ତି। ଛତିଶା ନିଯୋଗ, ଛତିଶା ନିଯୋଗର ଭିତରେ କେତେ ସେବକ ରହିଛନ୍ତି ପ୍ରଭୁ, ମତେ ଗୋଟେ ଛୋଟିଆ ସେବକଟିଏ ଗଣୁଥିବେ ହେ ମହାପ୍ରଭୁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି ହେ ମହାବାହୁ। ଭକ୍ତର ଇଏ ଭାବ ଥାଏ। ପ୍ରଭୁଙ୍କର କଥାବସ୍ତୁ ଭିତରେ ଥିଲେ, କଥାକୁ ଶ୍ରବଣ କରୁଥିଲେ, ଚନ୍ଦନ ଚାପକୁ ଦର୍ଶନ କରୁଥିଲେ। ପ୍ରଭୁ ଚନ୍ଦନ ଜଗତି ଉପରେ ଅଛନ୍ତି, ନରେନ୍ଦ୍ର ସରୋବରରେ ଦର୍ଶନ କରୁଛନ୍ତି, କଥା ଭିତରେ ଥିଲେ। ବର୍ତ୍ତମାନ ଏବେ ସଙ୍ଗୀତ ଭିତରକୁ, ଭଜନ ଭିତରକୁ ଯାଇ ଭଜନର ଭିତରେ ତ ଅବଗାହନ କରି ପ୍ରଭୁଙ୍କର ଦର୍ଶନ କରିବା ଆମେ ସୁନ୍ଦର ଭାବରେ। ତେବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ସୁନାମଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।